ବନ୍ଧୁଗଣ, ଯେତେ ରୋଜଗାର କଲେ ମଧ୍ୟ ଏହି ୫ ଜଣ ବ୍ୟକ୍ତି କେବେବି ହୋଇପାରିବେ ନାହିଁ ଧନୀ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ନୀତି ନିୟମକୁ ଯେଉଁମାନେ ପାଳନ କରନ୍ତି, ସେମାନଙ୍କୁ ଜୀବନରେ ବହୁତ ଶୀଘ୍ର ସଫଳତା ମିଳିଥାଏ। ଶାସ୍ତ୍ରରେ ମାନବ ଜୀବନଶୈଳୀକୁ ନେଇ ଅନେକ ନୀତି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଏମିତି ସବୁ ନିୟମକୁ ପାଳନ କରେ ଏବଂ ନିଜର କର୍ମରେ ଲଗାଇଥାଏ, ତେବେ ସେହି ବ୍ୟକ୍ତିକୁ ଜୀବନରେ ଅନେକ ସୁଖ ଶାନ୍ତି ମିଳିଥାଏ। ଯେତେବେଳେ ଟଙ୍କା ପଇସା ଉପରେ କଥା ଆସେ ତ ସମସ୍ତେ ଧନୀ ହେବାକୁ ଚାହିଁଥାନ୍ତି। ସମସ୍ତଙ୍କର ସ୍ୱପ୍ନ ରହିଥାଏ କି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ। କିନ୍ତୁ ଲୋକମାନେ ଅଜାଣତରେ ଏପରି କିଛି ଭୁଲ କରି ବସନ୍ତି, ଯାହାଦ୍ୱାରା ସେମାନେ ଜୀବନରେ କେବେବି ଧନୀ ହୋଇପାରନ୍ତି ନାହିଁ ଏବଂ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସେମାନେ ସେଇ ଟଙ୍କାକୁ ସଞ୍ଚୟ କରିପାରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି ୫ଟି ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଯେତେ ରୋଜଗାର କଲେ ମଧ୍ୟ ଜୀବନରେ କେବେ ବି ଧନୀ ହୋଇପାରନ୍ତି ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ମଇଳା ପୋଷାକ ପିନ୍ଧୁଥିବା ବ୍ୟକ୍ତି। ଯେଉଁମାନଙ୍କର ସୁନ୍ଦର ଓ ପରିଷ୍କାର ପୋଷାକ ଥାଇ ମଧ୍ୟ ସେମାନେ ମଇଳା ବା ଚିରା ଫଟା ପୋଷାକ ପିନ୍ଧିଥାନ୍ତି, ତେବେ ମାତା ଲକ୍ଷ୍ମୀ ଏପରି ବ୍ୟକ୍ତିଙ୍କ ଜୀବନକୁ କେବେ ବି ଆସନ୍ତି ନାହିଁ। ଯେଉଁମାନେ ସର୍ବଦା ଅପରିଷ୍କାର ଜୀବନଯାପନ କରନ୍ତି ଏବଂ ସେମାନଙ୍କର ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରଖନ୍ତି ନାହିଁ, ତେବେ ମାତା ଲକ୍ଷ୍ମୀଙ୍କ କୃପା ସେମାନଙ୍କ ଉପରେ କେବେ ବି ପଡ଼େ ନାହିଁ। ଏପରି ଲୋକମାନଙ୍କୁ ସମାଜରେ ମଧ୍ୟ ପସନ୍ଦ କରାଯାଇନଥାଏ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟରେ ରହିଛି ଯେଉଁ ବ୍ୟକ୍ତି ଦାନ୍ତ ସଫା ରଖନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଯେଉଁମାନେ ଦାନ୍ତକୁ ସଠିକ ଭାବେ ସଫା ରଖନ୍ତି ନାହିଁ, ତେବେ ସେହି ବ୍ୟକ୍ତିମାନଙ୍କୁ ନିଶ୍ଚୟ ଦରିଦ୍ରର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୁହାଯାଏ ଯେ ମାତା ଲକ୍ଷ୍ମୀ କଦାପି ମଇଳା ଦାନ୍ତ ଥିବା ବ୍ୟକ୍ତିଙ୍କ ନିକଟକୁ ଆସନ୍ତି ନାହିଁ। ଏଥିସହିତ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଦାନ୍ତ ସଫା ରଖୁଥିବା ବ୍ୟକ୍ତିଙ୍କ ଉପରେ ରହିଥାଏ। ତୃତୀୟ ବ୍ୟକ୍ତି, ଭୋକଠାରୁ ଅଧିକ ଭୋଜନ କରୁଥିବା ବ୍ୟକ୍ତି। ଜୀବନଶାସ୍ତ୍ର ଅନୁସାରେ ଭୋକ ଅପେକ୍ଷା ଅଧିକ ଖାଉଥିବା ବ୍ୟକ୍ତି ମଧ୍ୟ ଧନୀ ହୋଇପାରିବେ ନାହିଁ। ଦାରିଦ୍ର୍ୟ ହିଁ ମନୁଷ୍ୟକୁ ଦରିଦ୍ରରେ ପରିଣତ କରିଥାଏ ଏବଂ ସେହି ସମୟରେ ଅଧିକ ଖାଉଥିବା ବ୍ୟକ୍ତି ଜୀବନରେ କେବେ ବି ସୁଖରେ ରହିପାରିନଥାଏ। ଚତୁର୍ଥ ବ୍ୟକ୍ତି, କଟୁ ଶବ୍ଦ ବ୍ୟବହାର କରୁଥିବା ବ୍ୟକ୍ତି। ମନେ ରଖନ୍ତୁ, ଯେଉଁମାନେ କଟୁ ଶବ୍ଦ କୁହନ୍ତି ସେମାନେ କଦାପି ଧନୀ ହୋଇପାରିବେ ନାହିଁ। ଯେକୌଣସି ବ୍ୟକ୍ତି ନିଜ ସତ୍ୟରେ ଅନ୍ୟମାନଙ୍କୁ ଆଘାତ କରିଥାଏ, ସିଏ କେବେ ବି ମାତା ଲକ୍ଷ୍ମୀଙ୍କର କୃପା ପାଇପାରିନଥାଏ। ଏଥିସହିତ ତାଙ୍କର କୌଣସି ବନ୍ଧୁ ମଧ୍ୟ ହୋଇନଥାନ୍ତି। ଏହିପରି ବ୍ୟକ୍ତିମାନେ ଭଲ ବନ୍ଧୁ ଅପେକ୍ଷା ଅଧିକ ଶତ୍ରୁମାନଙ୍କ ଦ୍ୱାରା ଘେରି ହୋଇ ରହିଥାନ୍ତି। ପଞ୍ଚମ ବ୍ୟକ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇ ରହୁଥିବା ବ୍ୟକ୍ତି। ବନ୍ଧୁଗଣ, ଯେଉଁମାନେ ଅଳସୁଆ ଏବଂ ନିଜ ପାଇଁ ପ୍ରଥମେ ଭାବନ୍ତି, ସେମାନେ କଦାପି ଧନୀ ହୋଇପାରିବେ ନାହିଁ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯେଉଁମାନେ ଶୋଇ ରହନ୍ତି, ସେମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ରହିନଥାଏ। ବିନା କାରଣରେ ଶୋଇବା ମନୁଷ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତେଣୁ ବନ୍ଧୁଗଣ, ଏହି ୫ ଜଣ ବ୍ୟକ୍ତିଙ୍କ ବ୍ୟତୀତ ଏପରି ଲୋକମାନେ ଯେଉଁମାନେ ଅନ୍ୟାୟ, ଚତୁରତା କିମ୍ବା ଅସାଧୁତା ଦ୍ୱାରା ଟଙ୍କା ରୋଜଗାର କରନ୍ତି, ତେବେ ଏହି ବ୍ୟକ୍ତିମାନେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଧନୀ ହୋଇପାରନ୍ତି ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଆପଣଙ୍କର ନିଜର ମତାମତ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।